ଏଲ୍ପିଜି ଗ୍ୟାସ୍ ଠାରୁ ଆଧାର କାର୍ଡ ପର୍ଯ୍ୟନ୍ତ ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ପ୍ରତି ମାସ ଆରମ୍ଭରେ କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ ପ୍ରଶାସନିକ ନିୟମ ପରିବର୍ତ୍ତନ ହେବା ଏକ ସାଧାରଣତଃ ପ୍ରକ୍ରିୟା। ଏହା ବ୍ୟତୀତ ଜୁଲାଇ 1ରୁ ଜନସାଧାରଣଙ୍କ ଦୈନନ୍ଦିନ ଜୀବନ ଏବଂ ଖର୍ଚ୍ଚ ଯୋଜନାକୁ ପ୍ରଭାବିତ କରୁଥିବା ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ଆଧାର ଅପଡେଟ୍ ଠାରୁ ଆରମ୍ଭ କରି ଗ୍ୟାସ୍ ମୂଲ୍ୟ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ପ୍ରତିଫଳିତ ହେବ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଘୋଷଣା କରିଛି ଯେ ଏହା ଇମେଲ୍ ଠିକଣା ନବୀକରଣ ପାଇଁ ଆଦାୟ ହେଉଥିବା ଶୁଳ୍କକୁ ଅସ୍ଥାୟୀ ଭାବରେ ଛାଡ଼ କରାଯିବ ଏବଂ ଜୁଲାଇ 1ରୁ ମାଗଣା ଇମେଲ୍ ନବୀକରଣ ସେବା ଆରମ୍ଭ କରିବ। ମାଗଣା ଇମେଲ୍ ନବୀକରଣ ସେବା ଆଗାମୀ 6 ମାସ ପାଇଁ ଜାରି ରହିବ। ଏହା ଆଧାରରେ କାର୍ଡଧାରୀମାନଙ୍କୁ ସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ଏହାକୁ ଆପଣ ଘରେ ବସି ସହଜରେ ନିଜର ଇମେଲ୍ ଠିକଣାକୁ ଅପଡେଟ୍ କରିପାରିବେ। ଆନ୍ତର୍ଜାତୀୟ ବଜାର ପରିସ୍ଥିତିକୁ ଆଧାର କରି ଜୁଲାଇ 1ରୁ କମର୍ସିଆଲ ଗ୍ୟାସ୍ ଏବଂ ବିମାନ ଇନ୍ଧନର ମୂଲ୍ୟରେ ପରିବର୍ତ୍ତନ ହେବାର ଆଶା କରାଯାଉଛି। ଏହା ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଯୁଦ୍ଧ ଉତ୍ତେଜନା ଯୋଗୁଁ ପେଟ୍ରୋଲ, ଡିଜେଲ ଏବଂ ସିଲିଣ୍ଡରର ମୂଲ୍ୟ ପୂର୍ବରୁ ବୃଦ୍ଧି ପାଉଥିବାରୁ ଜୁଲାଇରେ ଏହି ପରିବର୍ତ୍ତନ ଲୋକଙ୍କ ପାଇଁ ଏକ ଝଟକା ହୋଇପାରେ। ଜୁଲାଇ ମାସରୁ କିଛି ବ୍ୟାଙ୍କ କ୍ରେଡିଟ୍ କାର୍ଡର ନିୟମ ଏବଂ ସର୍ତ୍ତାବଳୀ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କିଛି ସ୍ୱତନ୍ତ୍ର ଯାତ୍ରା ସୁବିଧା କେବଳ ସେହି ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ରହିବ, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ପରିମାଣର ଖର୍ଚ୍ଚ କରିଛନ୍ତି। ତେଣୁ କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନେ ନୂତନ ନିୟମ ବିଷୟରେ ପୂର୍ବରୁ ଅବଗତ ହେବା ଗୁରୁତ୍ୱପୂର୍ଣ୍ଣ ଅଟେ। ଜୁଲାଇ ମାସରେ ସାପ୍ତାହିକ ଛୁଟି ଏବଂ ରାଜ୍ୟ ନିର୍ଦ୍ଦିଷ୍ଟ ପର୍ବ ଯୋଗୁଁ ବ୍ୟାଙ୍କଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିବ। ତେଣୁ ଟଙ୍କା କାରବାର, ଚେକ୍ ବ୍ୟାଙ୍କିଂ ସେବା ଇତ୍ୟାଦି ପାଇଁ ପୂର୍ବରୁ ଯୋଜନା କରିବା ଆବଶ୍ୟକ। ଜୁଲାଇ 1ରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ପରିବର୍ତ୍ତନଗୁଡ଼ିକ ଜନସାଧାରଣଙ୍କ ଦୈନନ୍ଦିନ ଆର୍ଥିକ କାର୍ଯ୍ୟକଳାପ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ତେଣୁ ପୂର୍ବରୁ ଜାଣିବା ଏବଂ ସେହି ଅନୁସାରେ କାର୍ଯ୍ୟ କରିବା ଏକ ବୁଦ୍ଧିମାନର ନିଷ୍ପତ୍ତି ହେବ ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।